ବର୍ତ୍ତମାନ ଯିବା ଜୟପୁର। ସେଠାରେ ବର୍ତ୍ତମାନ ଏହି ବନ୍ଦର ପ୍ରଭାବ କିଭଳି ରହିଛି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ସବୁବେଳେ ଦେଖିବାକୁ ମିଳିଥାଏ, ଯେତେବେଳେ ବି କିଛି ଷ୍ଟ୍ରାଇକ୍ କରାଯାଇଥାଏ, ବନ୍ଦ ଡାକରା ଦିଆଯାଇଥାଏ, ସେ କେବଳ ରାଜ୍ୟରେ ହେଉନା କାହିଁ, ଭାରତରେ ହେଉନା କାହିଁ, କିନ୍ତୁ ବେଶୀ ପ୍ରଭାବିତ ହୋଇଥାନ୍ତି ଯାତ୍ରୀମାନେ। ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯାଇପାରନ୍ତି ନାହିଁ। ସେମାନଙ୍କ ପାଖରେ ପୂର୍ବରୁ କୌଣସି ପ୍ରକାର ସୂଚନା ମଧ୍ୟ ନଥାଏ ଯେ ଆସନ୍ତାକାଲି ବନ୍ଦ ଡାକରା ବା ଆଜି ବନ୍ଦ ହୋଇଛି ଅଖଚକ ବନ୍ଦ। ବର୍ତ୍ତମାନ ଜୟପୁର ସହରର ସ୍ଥିତି କ'ଣ?
ପ୍ରଥମେ ତ ନଳିନୀ, କ୍ଷମା କରିବେ ମଧୁ, ଆପଣଙ୍କୁ ସୂଚନା ଦେବା ପାଇଁ ବର୍ତ୍ତମାନ ମୁଁ ଚାହୁଁଛି, ମୁଁ ଅଛି ଜୟପୁର ଦେଇକି ଯେଉଁ ଯାଇଥିବା ବ୍ୟସ୍ତବହୁଳ ଯେଉଁ ଜାତୀୟ ରାଜପଥ ଯେଉଁ ଅଛି 26ରେ ବର୍ତ୍ତମାନ ଅଛି। ଆପଣ ଜାତୀୟ ରାଜପଥ 26ରେ ଦେଖୁଛନ୍ତି, ଆଉ ଯେଉଁ ଦୂର ସ୍ଥାନକୁ ଯେଉଁ ଯାଉଛି ବିଭିନ୍ନ ଟ୍ରକ୍ ଏବଂ ବସ୍ ଗୁଡ଼ିକ, ତାହା ଗୋଟିଏ କାଁ ଭାଁ ଚଳପ୍ରଚଳ ବର୍ତ୍ତମାନ ମଧ୍ୟ କରୁଛି। କିନ୍ତୁ ଏଇ ଯେଉଁ ଟ୍ରେଡ୍ ୟୁନିୟନ ଗୁଡ଼ିକ ଯେଉଁ ବନ୍ଦ ଡାକରା ଯେଉଁ ଦେଇଛନ୍ତି, ତାର ବ୍ୟାପକ ପ୍ରଭାବ ପଡ଼ିବ ତାକୁ ଆଶଙ୍କା କରିକିରି କୋରାପୁଟ ଜିଲ୍ଲାପାଳ ମଧ୍ୟ ଗୋଟେ ନୋଟିସ୍ ମଧ୍ୟ ଦେଇଛନ୍ତି ଯେ ଜିଲ୍ଲାର ଯେଉଁ ବିଭିନ୍ନ ରହିଛି ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି, ସ୍କୁଲ ଗୁଡ଼ିକ ରହିଛି, କଲେଜ ଗୁଡ଼ିକ ରହିଛି, ତାକୁ ଆଗୁଆ ବନ୍ଦ କରିଦେବା ପାଇଁ ମଧ୍ୟ ନୋଟିସ୍ କରିବା ଫଳରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯେଉଁ ରହିଛି ସ୍କୁଲ ଗୁଡ଼ିକ ରହିଛି, କଲେଜ ଗୁଡ଼ିକ ରହିଛି, ତାହା ବର୍ତ୍ତମାନ ବନ୍ଦ ରହିଛି।
ହୁଁ ହୁଁ
ବିଭିନ୍ନ ଦୋକାନ ବଜାର ମଧ୍ୟ ଆମେ ଦେଖୁଛୁ ବନ୍ଦ ରହିଛି ଏବଂ କିଛି ସରକାରୀ ଯେଉଁ ରହିଛି ଯେଉଁ ପ୍ରତିଷ୍ଠାନ ଯେପରି ବ୍ୟାଙ୍କ ମଧ୍ୟ ବନ୍ଦ ରହିବ ବୋଲି ଆଗୁଆ ସେମାନେ ସୂଚନା ଦେଇଛନ୍ତି। କିନ୍ତୁ ଅନ୍ୟ ଯେଉଁ ଦୋକାନ ବଜାର ଗୁଡ଼ିକ ଆପଣ ଦେଖୁଛନ୍ତି ସିଧାସଳଖ ବର୍ତ୍ତମାନ ବନ୍ଦ ରହିଛି। କିନ୍ତୁ 9ଟା 10ଟା ପରେ ପୁରା ସ୍ପଷ୍ଟ ହୋଇପାରିବ କେତେ ଦୋକାନ ବନ୍ଦ ରହୁଛି, କେତେ ଦୋକାନ ଖୋଲା ରହୁଛି, ତାହା ସ୍ପଷ୍ଟ ହୋଇପାରିବ। କିନ୍ତୁ ଯେଉଁମାନେ ଯେଉଁ ବିଭିନ୍ନ ଟ୍ରେଡ୍ ୟୁନିୟନ ଗୁଡ଼ିକ ରହିଛନ୍ତି, ବାମପନ୍ଥୀ ସଂଗଠନ ଗୁଡ଼ିକ ରହିଛନ୍ତି, ବାମପନ୍ଥୀ ଦଳ ଗୁଡ଼ିକ ରହିଛନ୍ତି, ତା ସହିତ ଯେହେତୁ କଂଗ୍ରେସ ମଧ୍ୟ ଏଇ ଯେଉଁ ବନ୍ଦ ଡାକର ସମର୍ଥନ ଦେଇଛନ୍ତି, କିନ୍ତୁ ଯେଉଁମାନେ ବି ବନ୍ଦ ଡାକରା ଦେଇଛନ୍ତି ସେମାନେ ଯେହେତୁ ଆସିନାହାନ୍ତି ବର୍ତ୍ତମାନ ବନ୍ଦର ବା ସେମାନେ ଆସିକି ରାସ୍ତାରୋକ ମଧ୍ୟ କରିଥାନ୍ତି, କେହି କାହାର ମଧ୍ୟ ଯେହେତୁ ଦେଖା ନାହିଁ, ତେଣୁ ଅନ୍ୟ ଯେଉଁ ରହିଛି ଯେଉଁ ସାଧାରଣ ଯେଉଁ ରହିଛି ଅଟୋ କଥା କୁହନ୍ତୁ, ଯାହା ସାଧାରଣ ବସ୍ ବା ଆପଣ ଦେଖିପାରୁଛନ୍ତି ଯାହାକି ବାଇକ୍ ବା ସେଗୁଡ଼ିକ ବର୍ତ୍ତମାନ ଚଳାପ୍ରଚଳ ସ୍ୱାଭାବିକ ଭାବରେ ସ୍ଥିତି ରହିଛି।
ହୁଁ
ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, 9ଟା 10ଟା ପରେ ହିଁ ବନ୍ଦର କେତେ ପ୍ରଭାବ ରହିଛି ତାହା ହିଁ ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏତିକି ସୂଚନା ଦେଇପାରିବା, ଏଇ ହେଉଛି ଯେଉଁ ବ୍ୟସ୍ତବହୁଳ ଯେଉଁ ଆମେ ଅଛୁ ଜାତୀୟ ରାଜପଥ ଯେଉଁ 26ରେ ଅଛୁ, ଯାହାକି ଛତିଶଗଡ଼ର ଜଗଦଲପୁର ଠାରୁ ଆରମ୍ଭ କରିକି ଆନ୍ଧ୍ରପ୍ରଦେଶର ବିଜୟନଗରମକୁ ସଂଯୋଗ କରୁଛି।
ହୁଁ
ଯେତେବେଳେ ବନ୍ଦ ଡାକରା ଦିଆଯାଇଥାଏ ସକାଳ 6ଟାରୁ ଅଠାରେ ଯେଉଁ ରାସ୍ତାଘାଟ ଯାହା ଥାଏ ସମ୍ପୂର୍ଣ୍ଣ ଭାବେ ଅଖଚକ ବନ୍ଦ ହୋଇଯାଇଥାଏ। କିନ୍ତୁ ଆମେ ଯାହା ଦେଖୁଛୁ, ଦେଖନ୍ତୁ ପାଖାପାଖି 7ଟା 15 ବର୍ତ୍ତମାନ ସମୟ ହେଲାଣି, କିଛି ବସ୍ ଠାରୁ ଆରମ୍ଭ କରି କିଛି ଟ୍ରକ୍, ଅଟୋ ଏବଂ ଯେଉଁ ସାଧାରଣ ଯେଉଁ ରହିଛି ବାଇକ୍ ଏବଂ ଯେଉଁ ବା ସ୍କୁଟି ମଧ୍ୟ ତା ଚଳାଚଳ ସ୍ୱାଭାବିକ ଅଛି।
ହୁଁ ହଁ
କେବଳ ଶିକ୍ଷାନୁଷ୍ଠାନ ଗୁଡ଼ିକ ଯେହେତୁ ବନ୍ଦ ଡାକରା ଦିଆଯାଇଛି, ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକ କେବଳ ଜୟପୁର ନୁହଁ, କୋରାପୁଟ ଜିଲ୍ଲାର ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି। ସରକାରୀ ଯେପରି ଭାବରେ କାର୍ଯ୍ୟାଳୟ ମଧ୍ୟ କହୁଥିଲେ, ବ୍ୟାଙ୍କ ଏବଂ କିଛି ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିବା ପାଇଁ ଆଗୁଆ ସେମାନେ ଘୋଷଣା କରିଛନ୍ତି। ଅନ୍ୟ ଯେଉଁ ସରକାରୀ କାର୍ଯ୍ୟାଳୟ ଯେପରି ଭାବରେ ଆପଣ ମଧ୍ୟ କହୁଥିଲେ 9:30 ପୂର୍ବରୁ ସବୁ ସରକାରୀ କର୍ମଚାରୀଙ୍କୁ ଅଫିସରେ ପହଞ୍ଚିଯିବା ପାଇଁ ଯେହେତୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ଯେଉଁ ସରକାରୀ କର୍ମଚାରୀ ଗୁଡ଼ିକ ଠିକ୍ ଭାବରେ ନିଜ ଅଫିସକୁ ପହଞ୍ଚି ପାରୁଛନ୍ତି କି ନାହିଁ ତାହା ବି ଦେଖିବା କଥା। କାହିଁକିନା ଯେହେତୁ ବସ୍ ବନ୍ଦ ରହିବ, ତା ସହିତ ଯେଉଁ ଗାଡ଼ି ମଟରକୁ ମଧ୍ୟ ହୁଏତ ଆନ୍ଦୋଳନକାରୀମାନେ ଛାଡ଼ି ନପାରନ୍ତି, ସେଥିପାଇଁ ସେମାନେ ଠିକ୍ ସମୟରେ ନିଜର ଅଫିସରେ ପହଞ୍ଚୁଛନ୍ତି କି ନାହିଁ ଏବଂ ଅଫିସ ଖୋଲା ରହୁଛି କି ନାହିଁ ସରକାରୀ ଅଫିସ, ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିବ, ଯାହା ଉପରେ ଆମର ମଧ୍ୟ ନଜର ରହିବ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯାହା ଆମେ ସ୍ଥିତି ସିଧାସଳଖ ଚିତ୍ର ଆମେ ବର୍ତ୍ତମାନ ଦେଖାଉଛୁ, ସବୁକିଛି ବର୍ତ୍ତମାନ ସ୍ୱାଭାବିକ ଅଛି। କେବଳ ଶିକ୍ଷାନୁଷ୍ଠାନ ଗୁଡ଼ିକ ଯେହେତୁ ଜିଲ୍ଲା ପ୍ରଶାସନ ତରଫରୁ ବନ୍ଦ ରଖିବା ପାଇଁ ଯେହେତୁ ଗତକାଲିଠାରୁ ଯେହେତୁ ନୋଟିସ୍ ଦିଆଯାଇଛି, ତେଣୁ ତାହା ବର୍ତ୍ତମାନ ବନ୍ଦ ରହିଛି। ଏହା ହିଁ ହେଉଛି ବର୍ତ୍ତମାନ ଜୟପୁରର ଯାହାକି ଆମେ ସ୍ଥିତି ଦେଖାଉଛୁ। ଆଉ ସେଇ ଏକା ରିପୋର୍ଟ ଆମେ ମଧ୍ୟ କୋରାପୁଟ ଜିଲ୍ଲାରେ।
ନିହାତି ଭାବରେ ପଦ୍ମନାଭ, ଜୟପୁର ସ୍ଥିତି ଏଇଆ ଯେ ସକାଳୁ ଯଦିଓ ବନ୍ଦର ପୁରା ପ୍ରଭାବ ଦେଖିବାକୁ ମିଳିନାହିଁ, ଗାଡ଼ି ମଟର ମଧ୍ୟ ଚାଲିଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦିନ ବଢ଼ିବ ସେତେବେଳେ ନଜର ରଖିବାକୁ ପଡ଼ିବ ଯେ ଏହି ବନ୍ଦର କେତେ ପ୍ରଭାବ ପଡ଼ୁଛି। ଖବର ଉପରେ ନଜର ରଖନ୍ତୁ ପଦ୍ମନାଭ, ବହୁତ ବହୁତ ଧନ୍ୟବାଦ। ଜୟପୁର ସିଧାସଳଖ ଆଲୋଚନା କରୁଥିଲା ପ୍ରତିନିଧି ପଦ୍ମନାଭ ହୋତା। ଦ୍ୱିତୀୟ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ ଯେ କିଭଳି ଭାବରେ ବନ୍ଦର ପ୍ରଭାବ ପଡ଼ୁଛି, ଶାନ୍ତି ଶୃଙ୍ଖଳାର ସହ ବନ୍ଦ ପାଳନ କରାଯାଉଛି ନା ନାହିଁ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଜଗତସିଂହପୁରରେ ବନ୍ଦର ପ୍ରଭାବ କ'ଣ ରହିଛି, ସେଠାର ସ୍ଥିତି ବର୍ତ୍ତମାନ କ'ଣ ରହିଛି? ସକାଳ 7ଟା 20 ମିନିଟ୍ ହେଲାଣି। ମନୋଜ ଦାସ ରହିଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ମନୋଜ, ଜଗତସିଂହପୁରରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଲାଣି?
ଦେଖନ୍ତୁ ମଧୁ, ଯେ କି ବନ୍ଦର ପ୍ରଭାବ ଜଗତସିଂହପୁର ସାରା ଜିଲ୍ଲାରେ ମଧ୍ୟ ପଡ଼ିଥିବାର ଦେଖାଯାଇଛି। ଆଜି ଗତକାଲି ଡାକବାଜି ଯନ୍ତ୍ର ମାଧ୍ୟମରେ ଟ୍ରେଡ୍ ୟୁନିୟନ ପକ୍ଷରୁ ପ୍ରଚାର କରାଯାଇ ଲୋକମାନଙ୍କୁ ସତର୍କ କରିଦିଆଯାଇଥିଲା ଏବଂ ଆଜି ସକାଳୁ ଦେଖାଯାଇଛି ସମସ୍ତ ଦୋକାନ ବଜାର ଜଗତସିଂହପୁର ସହର ସମେତ ପାରାଦୀପ, କୁଜଙ୍ଗ, ତିର୍ତ୍ତୋଲ, ବାଲିକୁଦା, ମାଛଗାଁ, ନାଉଗାଁ, ବିରିଡି ପ୍ରତ୍ୟେକ ସ୍ଥାନରେ ଏବଂ ରାହାମା ଯୋଉ ବ୍ୟବସାୟିକ କେନ୍ଦ୍ର ରହିଛି ସବୁ ଜାଗାରେ ଦୋକାନ ବଜାର ବନ୍ଦ ରହିଛି ଏବଂ ଯାନବାହନ ଚଳାଚଳ ମଧ୍ୟ ସକାଳୁ ବନ୍ଦ ରହିଥିବାର ଦେଖାଯାଇଛି। ତା ସହିତ ଦେଖାଯାଇଛି ଯେ କି ଗତକାଲିଠାରୁ ଜଗତସିଂହପୁର ଜିଲ୍ଲାପାଳ ଜିଲ୍ଲାର ସମସ୍ତ ସରକାରୀ ତଥା ବେସରକାରୀ ବିଦ୍ୟାଳୟ ଗୁଡ଼ିକୁ ଆଜି ପାଇଁ ଗୋଟିଏ ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି। କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ଘୋଷଣା କରିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ କରୁଛି, ତେଣୁ ବନ୍ଦ ପାଳନ ଜୋରଦାର ହେବ ଏବଂ ଆଗକୁ ମଧ୍ୟ ଏକ ଶୋଭାଯାତ୍ରା କରିକି ସେମାନେ ଲୋକମାନଙ୍କୁ ସଚେତନ କରାଇବେ। ତା ସହିତ ଯେହେତୁ ଶିଳ୍ପାଞ୍ଚଳ ପାରାଦୀପ ରହୁଛି ଜଗତସିଂହପୁର ଜିଲ୍ଲାରେ, ତେଣୁ ବିଭିନ୍ନ ଯୋଉ ସଂଗଠନ ଟ୍ରେଡ ୟୁନିୟନ ଗୁଡ଼ିକ ଅଛି, ଏଠି ଶକ୍ତିଶାଳୀ ଅଛନ୍ତି, ମଜବୁତ ଅଛନ୍ତି ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ସେମାନଙ୍କର ଶାଖା ରହିଛି। ତେଣୁ ଯାହା ଆଶା ଦେଖାଯାଉଛି, ଅନୁମାନ କରାଯାଉଛି ଯେ କି କେବଳ ପାରାଦୀପ କିମ୍ବା ଜଗତସିଂହପୁର ସହର ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ଏହି ବନ୍ଦ ପାଳନର ପ୍ରଭାବ ପଡିବ ବୋଲି ଅନୁମାନ କରାଯାଉଛି। ତେଣୁ ୟାକୁ କିଭଳି ଭାବରେ ସଫଳ କରାଯିବ, ସେଥିପାଇଁ 2 ଦିନ ତଳେ ମଧ୍ୟ ଏଇ ଯୋଉ 10ଟି ଟ୍ରେଡ ୟୁନିୟନ ପକ୍ଷରୁ ସେମାନେ ଏକ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମକୁ ସୂଚନା ଦେଇଥିଲେ ଏବଂ ଲୋକମାନଙ୍କୁ ସୂଚନା ଦେଇଥିଲେ। ତେଣୁ ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ନ ହୁଏ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି ଏବଂ ସରକାରୀ କର୍ମଚାରୀ ଯେଉଁମାନେ ରହିଛନ୍ତି ତାଙ୍କୁ 9:30 ସୁଦ୍ଧା ପହଞ୍ଚିବା ପାଇଁ କାର୍ଯ୍ୟାଳୟରେ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯୋଉ ବିଦ୍ୟାଳୟ ଗୁଡ଼ିକ ଛୁଟି କରାଯାଇଛି, ସେଥିରେ ମଧ୍ୟ ବିଦ୍ୟାଳୟର ଅଫିସ ଖୋଲା ରହିବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯେଉଁମାନେ ଅଛନ୍ତି ସେମାନେ ବିଦ୍ୟାଳୟକୁ ଯିବେ ବୋଲି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ କୌଣସି ଯେଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି ଏବଂ
ନିହାତି ଭାବରେ ପୂର୍ବରୁ ଯେଉଁ ବନ୍ଦ ଡାକରା ଦେଇଥିଲା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂସ୍ଥା, ସେଥିପାଇଁ ସମସ୍ତେ ମଧ୍ୟ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ଆମ ପ୍ରତିନିଧି ମନୋଜ ଦାସ କହୁଥିଲେ, ଜଗତସିଂହପୁରରେ ସକାଳୁ ସକାଳୁ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି। ବହୁତ ବହୁତ ଧନ୍ୟବାଦ ମନୋଜ ଦାସଙ୍କୁ, ଯିଏକି ଏ ସମ୍ପର୍କରେ ସୂଚନା ଦେଉଥିଲେ ଯେ ସକାଳୁ ତ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ଦିନ ସାରାର ବନ୍ଦ ପାଳନ କରାଯିବ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ।